ହ୍ୟାଲୋ ଫ୍ରେଣ୍ଡସ୍, ତ ଓଡ଼ିଶା ମୁହାଁ ହେଉଛି ଆଉ ଗୋଟିଏ ବାତ୍ୟା ବୁଲବୁଲ। ତ ଏ ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ପାଇବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ତାହେଲେ ଫ୍ରେଣ୍ଡସ୍, ଏପର୍ଯ୍ୟନ୍ତ ଓଡ଼ିଶା ଉପରେ ଟଳି ନାହିଁ ବାତ୍ୟାର ବିପଦ। ତ ଏବେ ବଙ୍ଗୋପସାଗର ଉପରେ ଆଉ ଗୋଟିଏ ଲଘୁଚାପ ଆରମ୍ଭ ହୋଇଛି, ଯାହାକି ଆଗାମୀ ଦିନମାନଙ୍କରେ ଘନୀଭୂତ ହୋଇ ବଡ଼ ବାତ୍ୟା ରୂପ ନେବାର ଆଶଙ୍କା କରାଯାଉଛି। ବର୍ତ୍ତମାନ ପାଣିପାଗ ବିଶେଷଜ୍ଞଙ୍କ ଆକଳନ ଅନୁଯାୟୀ ଉତ୍ତର ଆଣ୍ଡାମାନ ସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ଆସନ୍ତା ସପ୍ତାହ ଶେଷ ବେଳକୁ ବାତ୍ୟା ରୂପରେ ପରିଣତ ହେବାର ସମ୍ଭାବନା ରହିଛି। ଆଉ ଏହା ପ୍ରଭାବରେ ଆସନ୍ତା 24 ଘଣ୍ଟା ମଧ୍ୟରେ ଲଘୁଚାପ ବଳୟ ସୃଷ୍ଟି ହେବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଯଦି ଏହି ଘୂର୍ଣ୍ଣିବଳୟ ବାତ୍ୟା ରୂପ ଧାରଣ କରେ, ତେବେ ଆସନ୍ତା 10 କିମ୍ବା 11 ତାରିଖ ବେଳକୁ ଓଡ଼ିଶାରେ ବାତ୍ୟା ହେବାର ସମ୍ଭାବନା ରହିଛି। ତ ଫ୍ରେଣ୍ଡସ୍, ଏହି ଘୂର୍ଣ୍ଣିବଳୟର ନାଁ ରଖାଯାଇଛି ବୁଲବୁଲ। ଆଉ ଏହା ଆଗାମୀ 6 ତାରିଖରେ ଅବପାତ ହୋଇ 8 ତାରିଖରେ ବାତ୍ୟାରେ ପରିଣତ ହେବାର ସମ୍ଭାବନା ରହିଛି, ଯାହାକି ଆସନ୍ତା 10 ତାରିଖରେ ଓଡ଼ିଶା ଉପକୂଳ ଛୁଇଁବାର ପୂର୍ବାନୁମାନ କରାଯାଇଛି। ତ ଏହି ସମୟରେ ପବନର ବେଗ ଘଣ୍ଟା ପ୍ରତି 100ରୁ 150 କିଲୋମିଟର ରହିବାର ଆଶଙ୍କା କରାଯାଇଛି। ତ ଏହି ବାତ୍ୟା ବୁଲବୁଲର ପ୍ରଭାବ ପୁରୀ, ଖୋର୍ଦ୍ଧା, କଟକ, ଜଗତସିଂହପୁର ଓ କେନ୍ଦ୍ରାପଡ଼ା ଉପରେ ଅଧିକ ମାତ୍ରାରେ ପଡ଼ିବାର ସମ୍ଭାବନା ରହିଛି। ଆଉ ମଧ୍ୟ ପାଣିପାଗ ବିଭାଗ ପ୍ରକାଶ କରିଛି କି ବୁଲବୁଲର ପ୍ରଭାବରେ ଆଗାମୀ 7 ଓ 8 ତାରିଖରେ ଆକାଶ ମେଘାଚ୍ଛନ୍ନ ରହିବା ସହ 9 ତାରିଖ ବେଳକୁ ସାରା ରାଜ୍ୟରେ ବୃଷ୍ଟିପାତ ଆରମ୍ଭ ହୋଇଯିବ। ତାହେଲେ ଫ୍ରେଣ୍ଡସ୍, ଆଗାମୀ ଦିନମାନଙ୍କରେ ଆସିବାକୁ ଯାଉଥିବା ଏହି ବାତ୍ୟା ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ପାଇବା ପାଇଁ ହେଲେ ଆଜି ହିଁ ଆମର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଓ ନିଜେ ସୁରକ୍ଷିତ ରୁହନ୍ତୁ ଆଉ ନିଜର ବନ୍ଧୁ ଓ ପରିବାର ବର୍ଗମାନଙ୍କୁ ସୁରକ୍ଷିତ ରଖନ୍ତୁ।